Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ପୂର୍ବରୁ ଦଶମ ଶ୍ରେଣୀର ଓଡ଼ିଆର ଯେତେ ସବୁ ବି 5-7 ମାର୍କର ଯେତେ ଲଙ୍ଗ୍ କ୍ୱେଶ୍ଚନ୍ ଥିଲା, ସେ ସବୁ ଗୁଡ଼ିକୁ ଆମେ ଆଲୋଚନା କରିସାରିଛୁ ଏବଂ ଯେଉଁଗୁଡ଼ିକ ସେମାନେ ଦେଖିନ, ସେମାନେ ଆମ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଏବଂ ମୁଁ ଦେଖୁଛି ଯେ ବହୁତ ଜଣ ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ କରୁନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନ, ଯାହାଫଳରେ ସେମାନଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚି ପାରୁନି ଏବଂ ସେମାନେ କମେଣ୍ଟ ମାଧ୍ୟମରେ କହୁଛନ୍ତି ଯେ ଆମ ପାଖକୁ ଭିଡ଼ିଓ ପହଞ୍ଚୁନି ବୋଲି। ତ ସେମାନେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାନ୍ତୁ, ଯାହାଫଳରେ ସେମାନଙ୍କ ପାଖକୁ ନିହାତି ଭିଡ଼ିଓଟି ମୁଁ ଅପଡ଼େଟ୍ କଲା ପରେ ସେମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ଆମେ ସଭ୍ୟତା ବିଜ୍ଞାନ ଯେତେ ସବୁ ଆମର ସରଳାର୍ଥ ରହିଅଛି ଗଦ୍ୟର, ତାହା ଆମେ ପ୍ରଥମ ବିଷୟ ଯେଉଁ ଜନ୍ମଭୂମି ଥିଲା, ତାହାକୁ ଆମେ ଆଲୋଚନା କରିସାରିଛୁ। ତ ଯେଉଁମାନେ ଦେଖିନ ତାହା ଦେଖିନିଅ। ଆଜି ଆମେ ସଭ୍ୟତା ଓ ବିଜ୍ଞାନର ତାହାର ଖାଲି ସରଳାର୍ଥକୁ ଆଜି ଆମେ ଆଲୋଚନା କରିବା। ତ ତାହା ତୁମେମାନେ ଦେଖ ଏବଂ ଖାତା ବାହାର କରି ତାହା ନୋଟ୍ କରିବା ପାଇଁ ଆରମ୍ଭ କରିଦିଅ। ସଭ୍ୟତା ଓ ବିଜ୍ଞାନ କ'ଣ ରହିଅଛି ଆମର ଦେଖିବା ସରଳାର୍ଥ। ବିରାଟ ସାଗର ଆଜି ଦୁର୍ଲଭ୍ୟ ହେଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ଏହାକୁ ଆମକୁ ସରଳ ଭାଷାରେ ବୁଝେଇ ଲେଖିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଲେଖିବା କବିଙ୍କ ବିଷୟରେ, ଯେଉଁ ଆମର ସରି କବି ନାହିଁ, ଏଠି ଆମର ଲେଖକ ହେବେ, କାରଣ ଏହା ଆମେ ଗଦ୍ୟ ବିଷୟରେ ଲେଖୁଅଛୁ। ଠିକ୍ ଅଛି। ତ ଲେଖିବା, ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଡ଼ ବିଜ୍ଞାନର ମହନୀୟତା ବର୍ଣ୍ଣନା କରିଛନ୍ତି। ତାପରେ ଦେଖ ପିଲାମାନେ, ଆମ ଟିକେ PDFଟି ଏପଟ ସେପଟ ଅଛି, ତ ତୁମେମାନେ ତାହା ଦେଖିକି ମାନେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ନହେଲେ ତୁମେମାନେ ହଇରାଣ ହେବ ନିଜେ ହିଁ। ତ ତାପରେ କ'ଣ ଲେଖା ହେଲା? ବିଜ୍ଞାନ ବଳରେ ଆମ୍ଭେମାନେ ବର୍ତ୍ତମାନ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ପ୍ରୟାସ କରିଛୁ। ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ। ବିଭିନ୍ନ ଉପକରଣ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଛୁ। ତେଣୁ ଆମ ପାଇଁ ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏସବୁର ମୂଳ ଜଡ଼ ବିଜ୍ଞାନର ଅବଦାନ ରହିଛି। ଏହିପରି ଭାବରେ ତୁମର ସରଳାର୍ଥଟି ଥିଲା। ଗଦ୍ୟରେ ଏତେ ସବୁ ବେଶୀ ବଡ଼ ସରଳାର୍ଥ ଆସେ ନାହିଁ। ଠିକ୍ ଅଛି। ତ 11 ନମ୍ବର ସେମିତି ଦେଇଛି, ଆଉ ଗୋଟେ ଦେଖିବା ଆମେ ସେଇ ଗୋଟେ ବିଷୟ ରହି। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ତାହେଲେ ଆମର କ'ଣ ଲେଖିବା ପ୍ରଥମେ? ଯେତେବେଳେ ଡଟ୍ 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 ଉଡ଼ିବ। ତାପରେ ଆମେ ପୁଣି ସେଇ ଲେଖକଙ୍କ ବିଷୟରେ ଟିକେ ଲେଖିବା। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ଆଦର୍ଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାହେଲେ ଯିଏ ଲେଖିଛନ୍ତି ତ ସେଟା ଲେଖିଦେଲୁ ଆମେ ତାଙ୍କ ବିଷୟରେ ଟିକେ। ତାପରେ ତା ବିଷୟରେ ଯେଉଁ ସରଳ ଭାଷାରେ ଆମେ ଯାହା ଯେଉଁଟା ଦେଇଛନ୍ତି, ଆମର ଯେଉଁ ଲେଖା ହେଇଛି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ତ ତାହାକୁ ଆମେ ସରଳ ଭାଷାରେ ବୁଝେଇବା, ଯାହା ବୁଝିଛ ତାହା ଲେଖିବ। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମାଇ ଦେଇ ତାକୁ ବିପଥଗାମୀ କରି ପକାଇଛି। ସଂଯୋଗହୀନତା, ହିଂସା, ଦ୍ୱେଷ ଇତ୍ୟାଦି ବୃଦ୍ଧି ପାଇଛି। କିନ୍ତୁ ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଏଭଳି ଭାବନାର ଅବସାନ ହେବ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ତ ଏହିପରି ଭାବରେ ତୁମେମାନେ ତାହା ଲେଖିଦେବ। 12 ନମ୍ବରରେ ରହିଛି, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭର ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତ ତାହା ତୁମେମାନେ ଆରାମସେ ଲେଖିବ, କିଛି ଅସୁବିଧା ନାହିଁ। ବୁଝିପାରୁଛ ଯେତିକି ମୋତେ ଲାଗୁଛି, ଏଇଟା ପୁରା ବୁଝି ହେଲା ଭଳିଆ ପୁରା କୁହାଯାଇଛି ହେଲା। ତ ସେହିପରି ଭାବରେ ଲେଖିବ, ଏହାର ଡଟ୍ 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 ଚାଲିଛି। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଆଧୁନିକ ସଭ୍ୟତାର ପରିଣତି ବିଷୟରେ ବର୍ଣ୍ଣନା କରିଛନ୍ତି। ଆଧୁନିକ ସଭ୍ୟତାର ଲକ୍ଷ୍ୟ ନେଇ ଆମେ ଅଗ୍ରଗତି କରିଥିଲେ ହେଁ ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ତେବେ ସେହି ଅଗ୍ରଗତି ପଥରେ କିଛି ବାଟ ଆଗେଇବାରେ ସମର୍ଥ ହୋଇଛୁ। ଅନ୍ୟାନ୍ୟ ସଭ୍ୟତାମାନଙ୍କର ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ତେବେ ଏହାର ଶେଷ ଫଳ ହିଁ ଭବିଷ୍ୟତର ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ଚାଲିଛି। ଏପରି ଭାବରେ ତୁମେମାନେ ତାହାକୁ ଲେଖିଦେବ।
ଲେଖି ସାରିଲା ପରେ ଆମେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟେ ଦେଇଛି ସେଇଭଳି, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତ ତାହେଲେ କିପରି ସେ ସମ୍ପୂର୍ଣ୍ଣ ତାର ମାନେ ଜୀବନଟା ଯେଉଁ ଜାତିଠାରୁ ତାର ମାନେ ଅଲଗା ହେଇଯାଏ, ତା ବିଷୟରେ ଆମେ ମାନେ ଭଲ ଭାବରେ ଆଲୋଚନା କରିକି ଲେଖିବା ଏଇଠି। ସରଳ ଭାଷା ମାନେ ହେଲା ପୁରା ସରଳ ଭାଷାରେ ବୁଝେଇ ଲେଖିବ, ଯେଉଁଟାକି ତୁମେମାନେ ବୁଝିଲ। ଠିକ୍ ଅଛି। ତ୍ୟାଗ ଡଟ୍ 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 ହୋଇଯାଏ ଲେଖିଦେଲ। ତାପରେ ସଂଶିତ ପଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ଭାରତୀୟ ତାର ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି ବୋଲି ତାହାକୁ ତୁମେମାନେ ଲେଖିବ। ତାପରେ ଆମେ ତା ଭିତର ଯେଉଁ ସାରାଂଶଟା ରହିଛି ତାହାକୁ ଲେଖିବା। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯୋଗ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦ ହେତୁ ବୋଲି ବିଚାର କରାଯାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରସଙ୍ଗଟି ପ୍ରଣିଧାନ୍ୟ। ଏପରି ଭାବରେ ଥିଲା। ତ ତୁମେମାନେ ଖାତାରେ ଲେଖି ଚାଲ, ମୁଁ ଖାଲି ପଢ଼ି ଚାଲୁଛି, ତୁମେମାନେ ଲେଖି ଚାଲ। ମୁଁ ଏତେ ବୁଝଉନି, କାରଣ ଏହା ବୁଝିବାର କିଛି ମାନେ ନାହିଁ। ତୁମେମାନେ ଆରାମସେ ଏହା ନିଜେ ନିଜେ ବୁଝିପାରିବ। ମୁଁ ଖାଲି ଯାହା ତୁମମାନଙ୍କୁ ରାସ୍ତା ଦେଖାଇ ଦେଉଛି କିପରି ଭାବରେ ତୁମେମାନେ ଲେଖିବ ଏବଂ କ'ଣ କ'ଣ ଲେଖିବ। ଠିକ୍ ଅଛି। ବିଭିନ୍ନ ବିଭାଗ ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ଡଟ୍ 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 ସେହିପରି ଭାବରେ ଲେଖିବା ଆମେ, ବିଭିନ୍ନ ଡଟ୍ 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 ହୋଇଥାଏ। ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ସଭ୍ୟତାର ସ୍ତର ନିର୍ଣ୍ଣୟ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧକ ରହିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ତେବେ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନଙ୍କର ସହିତ ଆମ୍ଭମାନଙ୍କୁ ତୁଳନା କଲେ ଏହା ବୁଝିହେବ। ତ ଏହିପରି ଭାବରେ ତୁମର ସେଟାକୁ ମଧ୍ୟ ଲେଖିଦେବ। ସେଇ ଏକା ଗୋଟେ ତୁମେମାନେ ଆରାମସେ ମାନେ ଯଦି ଲେଖିଦେଲ, ତ ତାହେଲେ ସେଇଭଳି ଭାବରେ ତୁମେମାନେ ଆରାମସେ ତାହା ବନେଇ ବନେଇ ଲେଖିପାରିବ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଅଛି ପିଲାମାନେ। ତ ତୁମେମାନେ ଆରାମସେ ଏହାକୁ ଦେଖିବ। ତ ସେହିପରି ଭାବରେ ଏହାକୁ ମଧ୍ୟ ଲେଖିବା। ଭାରତର ଡଟ୍ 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 ଆଧ୍ୟାତ୍ମିକତା। ସଂକ୍ଷିପ୍ତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରିଛନ୍ତି। ଭାରତର କିପରି ବୈଶିଷ୍ଟ୍ୟ ରହିଛି ତା ବିଷୟରେ ସେ ଆଲୋଚନା କରିଛନ୍ତି ଏବଂ ତା ଭିତରେ ଯେଉଁ ସାରାଂଶଟା ଦେଇଥିଲା ଭାରତର ବୈଶିଷ୍ଟ୍ୟ, ତାହାକୁ ଆମେ ଆଲୋଚନା କରିବା ଏଠି। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଠାରୁ ଭାରତୀୟ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କୌଣସି ଅଂଶରେ ନ୍ୟୁନତର ନୁହେଁ। ଏହି ଉନ୍ନତି ତ୍ୟାଗ ମାର୍ଗରୁ ହିଁ ସ୍ୱତଃ ସମ୍ଭୂତ ହୋଇଛି, କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଘରଟିରେ ତାଲା ଦେଇ ବାରଣ କରି ଦିଆଯାଏ ଯେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଯେଉଁ ଜିନିଷଟାକୁ ଆମେ ଖୋଲିବା ନାହିଁ ବୋଲି କହିଥାନ୍ତି ସମସ୍ତେ, ତ ଆମେ ସେଇଟାକୁ ହିଁ ଖୋଲିବା ପାଇଁ ଇଚ୍ଛା କରିଥାଉ। ତାହାକୁ ଆମେ କିପରି ଭାବରେ ତାହା ଆଲୋଚନା କରିକି ଲେଖିବା, ତାହା ତଳେ ଲେଖା ହେଇଛି। ଯେଉଁ ଡଟ୍ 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 ଜନ୍ମିଥାଏ। ସଂକ୍ଷିପ୍ତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ମାନବୀୟ ଚରିତ୍ରର ଏକ ସ୍ପଷ୍ଟ ଦିଗ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରାବନ୍ଧିକଙ୍କ ମତରେ ଅନେକ ବିଷୟରେ ଆମ୍ଭମାନଙ୍କର ଅଜ୍ଞତାକୁ କଲ୍ୟାଣକର ବୋଲି ଅନେକ ବିଚାର କରନ୍ତି। ତେବେ ଏହା ଯୁକ୍ତିଯୁକ୍ତ ନୁହେଁ, କାରଣ ଯେଉଁ ଘରଟିରେ ତାଲା ଦେଇ ବାରଣ କରି ଦିଆଯାଏ, ମାନେ ମନା କରି ଦିଆଯାଏ ହେଲା, ତ ସେଇଟାକୁ ଆମେ ଖୋଲିଥାଉ, ଠିକ୍ ଅଛି। ସେଇ ଘରଟିକୁ ଖୋଲିବା ପାଇଁ କୌତୂହଳ ଜାତ ହୁଏ, ମାନେ ଇଚ୍ଛା ପ୍ରକାଶ ହୋଇଥାଏ। ତେଣୁ ଘରର ତାଲା ଖୋଲି ଦେଲେ ରହସ୍ୟ ଉନ୍ମୋଚିତ ହୁଏ। ଅର୍ଥାତ୍ କୌଣସି କ୍ଷେତ୍ରରେ ଥିବା ଅଜ୍ଞତା ଓ ଅପକାରିତାର ରହସ୍ୟ ଉନ୍ମୋଚିତ ହେବା ମାନବୀୟ ପ୍ରବୃତ୍ତିର ଏକ ସଫଳ ଦିଗ। ଏହିପରି ଭାବରେ ତୁମର କ୍ୱେଶ୍ଚନଟି ତାର ଥିଲା। ଆହୁରି ଗୋଟେ ସରଳାର୍ଥ ରହିଅଛି ଆମର, ଏହା କେବଳ ଶିକ୍ଷା, ସଂଯୋଗ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଏହା ଡଟ୍ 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 ସମ୍ଭବ ହୁଏ। ସଂକ୍ଷିପ୍ତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଲକ୍ଷ୍ୟସ୍ଥଳ ପ୍ରାପ୍ତି ପାଇଁ ମାର୍ଗର ସୂଚନା ଦେଇଛନ୍ତି। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇ ଅଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି ନିରୂପଣ କରିବାର ପ୍ରକାଶ କରନ୍ତି। କିନ୍ତୁ ଲକ୍ଷ୍ୟସ୍ଥଳ ପ୍ରାପ୍ତି ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବଦୌ କରଣୀୟ ଏବଂ ଏହା କେବଳ ଶିକ୍ଷା, ସଂଯୋଗ ଓ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ହିଁ ସମ୍ଭବ ହୁଏ। ଏହିପରି ଭାବରେ ତୁମର ସେଇ ବିଷୟର ସବୁ ସରଳାର୍ଥ ଗୁଡ଼ିକ ଥିଲା। ତ ତାହେଲେ ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବା, ତାହା ମାତୃଭାଷା ଓ ଲୋକଶିକ୍ଷା ବିଷୟର ସରଳାର୍ଥ ଗୁଡ଼ିକ ଥିବ ଏବଂ ଆମେ ଗୋଟେ ଗୋଟେ କରି ସବୁର ସରଳାର୍ଥ ଗୁଡ଼ିକ ମୁଁ ଆଲୋଚନା କରିଦେବି। ତୁମେମାନେ ଆରାମସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ସବସ୍କ୍ରାଇବ୍ ନ କଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ନାହିଁ ଏବଂ ନୋଟିଫିକେସନ୍ ନ ଗଲେ ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖିପାରିବ ନାହିଁ। ଏବଂ ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇବ। ଠିକ୍ ଅଛି, କେହି ବି ବେଲ୍ ଆଇକନ୍ଟିକୁ ଦବାଉନ, ନିହାତି ଭାବରେ ବେଲ୍ ଆଇକନ୍ଟିକୁ ଦବାଅ। ଧନ୍ୟବାଦ।